ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଏକ୍ସପାରୀ ସାଲାଇନ୍ ଦେବା ପ୍ରତିବାଦରେ ରୋଗୀ, ଅଭିଭାବକ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ମୁହାଁମୁହିଁ। ଗତକାଲି ବିଳମ୍ବିତ ରାତିରେ ନଗରୀ ଗ୍ରାମର ସୁଧୀର ବେହେରାଙ୍କ ପୁତୁରାର ଦେହ ଖରାପ ହେବାରୁ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ଡାକ୍ତର ଦେଖିବା ପରେ ସାଲାଇନ୍ ଲଗାଇବା ପାଇଁ କହିବା ସହ ଔଷଧ ଲେଖିଥିଲେ, ମାତ୍ର ଏକ୍ସପାରୀ ସାଲାଇନ୍ ଦେଖି ତାଙ୍କୁ ଲଗାଇବାକୁ ବିରୋଧ କରିଥିଲେ ଆଲୋକ। ପରେ ଅନ୍ୟ କେତେକ ରୋଗୀଙ୍କୁ ସେହି ସାଲାଇନ୍ ଲଗାଯାଇଥିବା ଓ ଗଚ୍ଛିତ ଥିବା ଦେଖିବାକୁ ମିଳିବାରୁ ଉତ୍ତେଜନା ଦେଖାଦେଇଥିଲା। କଟକ ଜିଲ୍ଲା ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଚରମ ସୀମାରେ। ରୋଗୀଙ୍କ ନିରାମୟ ଔଷଧ ମିଳୁନଥିବା ବେଳେ ଏକ୍ସପାରୀ ଔଷଧ, ସାଲାଇନ୍ ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ହୋଇଛି।
ବିକାଶ ପାତ୍ର, ଘର ନଗରୀ, ମୁଁ ସାଧାରଣ ଯୁବକଟିଏ, ସମାଜସେବୀଟିଏ।
କ'ଣ ଘଟଣା?
ଘଟଣା, କାଲି ରାତିରେ ଅନସଡନଲି ସାନ ଭାଇର, ମୋ ଦାଦାଙ୍କ ପୁଅର ଦେହ ଖରାପ ହୋଇଥିଲା। ଆମେ ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲ ନେଇକି ଆସିବା ପରେ ଏଠି ଦେଖିଲା ବେଳକୁ ନୋ ବଡ଼ି, ଫାର୍ମାସିଟି କେହି ନଥିଲେ। ଜଣେ ଡକ୍ଟର ବନ୍ଧୁ ଥିଲେ। ଡକ୍ଟର ବନ୍ଧୁ ସାଙ୍ଗେ ସାଙ୍ଗେ ଦେଖିଲା ପରେ ଇଞ୍ଜେକ୍ଟ କରିବାକୁ କହିଲେ, ସାଲାଇନ୍ ଦେବା ପାଇଁ କହିଲେ। ଏଠି ପହଞ୍ଚିଲା ପରେ ଆଟେଣ୍ଡାନ୍ସଙ୍କ ଛଡ଼ା ଆଉ କେହି ନଥିଲେ। ଆଉ ଆଟେଣ୍ଡାଣ୍ଟକୁ ଯେତେବେଳେ ଆମେ ପଚାରିଲୁ କିଏ ଇଞ୍ଜେକ୍ଟ କରିବ, ସେ କହିଲେ ମୁଁ ଜାଣିନି, ସେ ବାବଦରେ ମୁଁ କହିପାରିବିନି। ତେଣୁକରି ଆମେ ବିଚଳିତ ହୋଇପଡ଼ିଥିଲୁ। ତଥାପି ଯାହା ହଉ, ଭାଗ୍ୟବଶତଃ ଜଣେ ଆଟେଣ୍ଡାଣ୍ଟ ବନ୍ଧୁ ଜଣକ ଜାଣିଥିଲେ ଇଞ୍ଜେକ୍ଟ କରିବା, ଇଞ୍ଜେକ୍ଟ କଲେ। ଆମେ ବାହାରୁ ଇଞ୍ଜେକ୍ଟ ଆଣିଲୁ, ସାଲାଇନ୍ ଆଣିଲୁ, କାହିଁକିନା ଏଠି ଯେଉଁ ସାଲାଇନ୍ ଥିଲା ତାକୁ ଦେଖିଲା ବେଳକୁ ତା'ର ଏକ୍ସପାୟରି ପଳାଇଥିଲା। ଏବଂ ସେଇ ଭିତରୁ ଜଣେ ନନ୍ ଓଡ଼ିଆ ପର୍ସନ୍, ବଙ୍ଗାଳୀ ଲୋକ ଏଠି ଟ୍ରିଟମେଣ୍ଟ ହେଉଥିଲେ। ସେ ଏକ୍ସପାୟାର ସାଲାଇନ୍ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଆଉ ଦେଖିକି ଆମେ ବିରୋଧ କଲୁ। ତାପରେ ବିରୋଧଟା କଲୁ ଏଇଥିପାଇଁ, ଖାଲି ଆମ ପରିପ୍ରେକ୍ଷୀରେ ଏ ଘଟଣା ଘଟୁନି। ଏ ପରିପ୍ରେକ୍ଷୀରୁ ପ୍ରାୟତଃ 50ରୁ 60 ଖଣ୍ଡ ଗାଁର ଲୋକ ଏଇ ଡିପେଣ୍ଡେବୁଲ୍ ଏ ଉପରେ। ଦୁଇଟି ତିନିଟି ବ୍ଲକ୍ କହିଲେ ଅତ୍ୟୁକ୍ତି ହେବନି, ସବୁ ଲୋକ ଏଇଠି ମହିଧରପଡ଼ା CHC ଉପରେ ଡିପେଣ୍ଡେବୁଲ୍। ଏଠି ଏତେ ଅନିୟମିତତା ଚାଲିଛି, ରାତିରେ କେହି ଫାର୍ମାସିଟି ରହୁନାହାନ୍ତି, ଆଟେଣ୍ଡାଣ୍ଟ ଜଣେ ରହୁଛି, ଡାକ୍ତର କେତେବେଳେ ରହିଲେ ରହୁଛନ୍ତି ନାହିଁ, ରାତି ଓଭରନାଇଟ୍ ହେଲେ ଡାକ୍ତର ବି ଡୋର୍ ଖୋଲୁନାହାନ୍ତି। ଏ ବାବଦରେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ନିବେଦନ ରହୁଛି, ସେ କୁ ଗୁରୁଦାୟିତ୍ୱ ନେଇକି, ରେସ୍ପନ୍ସିବିଲିଟି ସୁପରିଟେଣ୍ଡେଣ୍ଟ ମହୋଦୟଙ୍କର। କାଲି ରାତିରେ ସେଇଠୁ ଆମେ ନଗରୀ ଜିପିର PS ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କୁ ଡକେଇକି ତାଙ୍କ ମାଧ୍ୟମରେ ଗୋଛାୟତ ବାବୁଙ୍କୁ ଏ ବାବଦରେ ଇନଫର୍ମ କଲୁ। ଆଉ ଇନଫର୍ମ କରିବା ସେ ଆନ୍ସରେବୁଲ୍ ହେଲେ, କହିଲେ ଯଦି ଏକ୍ସପାୟରି ପଳେଇଛି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫାର୍ମାସିଟିର ଦରମା କାଟିଦେବି। ଏହାର ଉତ୍ତର କ'ଣ, ପ୍ରତି ଉତ୍ତର କ'ଣ ଗୋଛାୟତ ବାବୁଙ୍କର ଏହା ଦେବାର ଥିଲା?
କେତେ ବର୍ଷ ହେଲାଣି ସେ ରହିଲେଣି ଏଠି?
ଏଠି ଦୀର୍ଘ 5 ବର୍ଷ 6 ବର୍ଷ ହେଲା ରହିଲେଣି। ଏଇ ତାଙ୍କ ବାରମ୍ବାର ମେଡ଼ିକାଲ ବାବଦରେ ପ୍ରଶ୍ନ ଉଠୁଛି ବା ସମସ୍ତ ଜନସାଧାରଣ ପ୍ରଶ୍ନ ଉଠାଉଛନ୍ତି, କୌଣସି ପଦକ୍ଷେପ ନିଆଯାଉନାହିଁ। କ'ଣ କାହା ସହିତ ସେ ମଧୁଚନ୍ଦ୍ରିକା ରଖିଛନ୍ତି, ଏଠୁ ଯାଉନାହାନ୍ତି? ଯଦି ତୁମେ ଏଠି ଅପାରଗତା, ତୁମେ ଏଠି ଟ୍ରାନ୍ସଫର୍ ନେଇଯାଅ, ନହେଲେ VRS ନେଇ ଘରେ ରୁହ। ଯଦି ତୁମେ କ୍ୟାପେବୁଲ୍, ତାହେଲେ ଲୋକଙ୍କ ସମସ୍ୟାରେ ଜଡ଼ିତ ହେଇକି ଲୋକଙ୍କ ସମସ୍ୟା ସମାଧାନ କରା।
କ'ଣ ଦାବି କରୁଛନ୍ତି?
ଏହା ଦାବି ରହିବ, ମେଡ଼ିକାଲର ଯେଉଁ ପ୍ରକାର ଅନିୟମିତତା ଚାଲିଛି, ନିରାମୟ ମେଡ଼ିସିନ ଦିଆଯାଉନି ଲୋକଙ୍କୁ, ରୋଗୀଙ୍କୁ ବ୍ୟବହାର ଖରାପ କରାଯାଉଛି, ରୋଗୀଙ୍କ ଆତ୍ମୀୟସ୍ୱଜନଙ୍କୁ ବ୍ୟବହାର ଖରାପ କରାଯାଉଛି, ତା ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଯଦି ଗୋଛାୟତ ବାବୁ ଏଠି ଅପାରଗତା, ସେ ଏଠାରୁ VRS ନିଅନ୍ତୁ କି ମାନ୍ୟବର ବିଧାୟକ ନିଆଳିଙ୍କୁ ନିବେଦନ କରାଯାଉଛି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ, ତାଙ୍କୁ ଏଠୁ ସେ ଟ୍ରାନ୍ସଫର୍ କରି ଅନ୍ୟତ୍ର ପଠାଇକି ନୂତନ ଅଫିସର ଜଣଙ୍କୁ ଏଠାକୁ ଆଣିକି ରଖନ୍ତୁ। ଏବଂ ମେଡ଼ିକାଲର ଯେଉଁ ସମସ୍ୟା ରହୁଛି, ଯେଉଁ ବାରମ୍ବାର ଆରକେଏସ୍ର ମିଟିଂ ହେଉଛି, ଏ ଆରକେଏସ୍ ମିଟିଂରେ ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ଆରକେଏସ୍ରେ ଯେଉଁମାନେ ମେମ୍ବର୍ସ ଅଛନ୍ତି, ଆକୁ ଲୋକଲୋଚନକୁ ଆଣି ଏହି ସମସ୍ୟାର ସମାଧାନ କରିବା ପାଇଁ ଆମେ ଆମ
ନହେଲେ ସମାଧାନ ନହେଲେ?
ସମାଧାନ ନହେଲେ ଆଗାମୀ ଦିନରେ ଏମିତି ଚାଲିବ, ପ୍ରତିପକ୍ଷ ରାଜନୈତିକ ମୋଡ଼ ନେବ, এই ସମସ୍ୟା ରାଜନୈତିକ ମୋଡ଼ ନେବ। ରାଜନୈତିକ ମୋଡ଼ ନେଲେ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ବିଧାୟକ ଯଦି ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଦେଖି ଆର ତଦାରଖ ନ କରି ପଦକ୍ଷେପ ନ ନିଅନ୍ତି, ସାଧାରଣ ନିର୍ବାଚନ 2024ରେ ଆମ ଲୋକାଲ ଲୋକ, ପେରିଫେରି ଲୋକ, ସାଧାରଣ ଜନତା, ନିଆଳି ନିର୍ବାଚନ ମଣ୍ଡଳୀର ଜନତା ପଦକ୍ଷେପ ନେବେ ପ୍ରତିଫଳ।
ଟିକେ ତମ ନାଁ, ଗାଁ ନାଁ କହିଲ।
ମୋ ନାଁ ସୁଧୀର ବେହେରା, ଘର ନଗରୀ।
ଗତକାଲି କ'ଣ ହେଲା?
ଗତକାଲି ରାତିରେ ଆମ ସେ ପୁତୁରାକୁ ନେଇକି ଆସିଥିଲୁ ସାଲାଇନ୍ ଦେବା ପାଇଁ, ତା ଦେହ ଟିକେ ଅସୁସ୍ଥ ଥିଲା। ଆମେ ଆସିଲା ବେଳେ ସେ ଡକ୍ଟର ପ୍ରେସକ୍ରାଇବ୍ କଲେ କି ସାଲାଇନ୍ ଦେବା ପାଇଁ, ତ ନିରାମୟରୁ ସାଲାଇନ୍ ନେଲୁ। ସାଲାଇନ୍ ନେଲା ପରେ ଦେଖିଲୁ କି ତାର ଏକ୍ସପାୟରି ଡେଟ୍ 2022 ସରିଯାଇଛି, ଏପ୍ରିଲ 2022 ସୁଦ୍ଧା। ଆମେ ସେଇ କଥା ବିରୋଧ କରିବାରୁ ସେଇଠୁ ଯିଏ ଥିଲେ ଆଟେଣ୍ଡାଣ୍ଟ, ସେ କହିଲେ ମୁଁ ଜାଣିନି ସେ କଥା। ତାପରେ ତାଙ୍କର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ସୁଭାଷ ଗୋଚାର, ତାଙ୍କୁ ସେଇଠୁ କଲ୍ କରି କହିଲୁ। ସେ କହିବା ଫଳରେ ଆମକୁ ଦୁନିଆ ପ୍ରକାର କଥାବାର୍ତ୍ତା କଲେ, ଇଆଡ଼ୁ ସିଆଡ଼ୁ ବ୍ୟବହାର କଲେ। କହିବା ଫଳରେ ଆମେ ତାଙ୍କୁ କହିଲୁ ଠିକ୍ ଅଛି, ଆପଣ କାଲି ଆସନ୍ତୁ, ଆମେ ଆପଣଙ୍କ ସହିତ କଥା ହେବୁ।
ଡକ୍ଟର କିଏ ଥିଲେ?
ଡକ୍ଟର ଓମ୍ ସାର୍ ଥିଲେ। ଓମ୍ ସାର୍ଙ୍କୁ କହିଲା ପରେ ଆମେ ବାହାରୁ ସାଲାଇନ୍ କିଣିକି ଆଣି ଦେଲୁ। ଲଗେଇଲା ପରେ ଆମ ସାଇଡ଼ରେ ଜଣେ ଥିଲେ ମୁର୍ଶିଦାବାଦର ଲୋକ ଜଣେ, ବାହାର ନନ୍ ଓଡ଼ିଆ, ତାଙ୍କୁ ବି ସେ ଦେଇ ଦେଇଛନ୍ତି। 30 ml ପାଖାପାଖି ତାଙ୍କ ଦେହରେ ଲାଗିଯାଇଥିଲା ସାଲାଇନ୍। ଆମେ ଦେଖିଲା ପରେ କାଢ଼ିଲୁ, କାହିଁକିନା ସେ ନନ୍ ଓଡ଼ିଆ, ସେ ଜାଣିପାରିନାହାନ୍ତି। ଆଉ ଇଏ ତ ଯାହା ପଢ଼ଉଛନ୍ତି ସେୟା ପଢ଼ୁଛନ୍ତି, ପଢ଼େଇକି ସେ ଲେଖିଦେଇଥିଲେ।
କେତେ ଗଚ୍ଛିତ ଅଛି?
ବର୍ତ୍ତମାନ ତ ଆମେ ଯାହା ବି ଫଟୋ ଉଠେଇ ରଖିଛୁ, ଥାନାରୁ ବି କାଲି ଆସିଥିଲେ, ଆଉ 30-40 ପିସ୍ ଅଛି ଆମ ପାଖେ। ଗୋଟେ ପିସ୍ ଆମେ ସାମ୍ପୁଲ୍ ରଖିଛୁ, କାହିଁକିନା ଆମେ ଜାଣିଛୁ ଏଠି ଏଇଭଳିଆ ପରିସ୍ଥିତି କରାଉଛନ୍ତି। ଆଉ ଏଠି ତ ସବୁ ଯାହା ପିସି କାରବାର ହେଉଛି।
ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ପଇସା ସବୁ ଦେଉଛନ୍ତି। ଯେଉଁମାନେ ଅଛନ୍ତି, ତାଙ୍କ ବଡ଼ ବଡ଼ ସବୁ ଯେଉଁମାନେ ଲୋକ ଅଛନ୍ତି, ତାଙ୍କ ହାତରେ ରହୁଛନ୍ତି, ତାଙ୍କ ମୁଣ୍ଡ ତଳେ, ଆଉ ସେ ତାଙ୍କର କିଛି ହେଇପାରୁନାହିଁ।
କ'ଣ ଦାବି କରୁଛ?
ଆମେ କ'ଣ କହିବୁ? ସରକାର ତ ଯାହା କରିବେ, ଆଉ ସରକାରଙ୍କ ଉପରେ ଭରସା କରୁଛୁ। ଆଉ ସରକାର ଯଦି ଏଇଭଳିଆ ପରିସ୍ଥିତି କ୍ରିଏଟ୍ କରାଇବେ, ତା ପାଇଁ ଦାୟୀ କିଏ ରହିବ? ଯଦି କାଲି ଏମିତି ଇନସିଡେଣ୍ଟ ହେଲା କି ଯଦି ଲୋକଙ୍କ ଜୀବନ ଚାଲିଯାଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା?
ସାର୍।
ସାର୍।
ମୁଁ ଡକ୍ଟର ଓମ୍ ପ୍ରକାଶ ସାହୁ, CHC Maidanpada, Cuttack.
Sir, ଗୋଟେ ଅଭିଯୋଗ ଆସିଛି ଯେ କାଲି ରାତିରେ ଏକ୍ସପାୟରି ସାଲାଇନ୍ ଦିଆଯାଉଥିଲା ରୋଗୀମାନଙ୍କୁ, କ'ଣ କହିବେ?
ନାଇଁ, ଏକ୍ସପାଏରି ସାଲାଇନ୍ କୌଣସି ପେସେଣ୍ଟକୁ ଦିଆଯାଇ ନାହିଁ। କିନ୍ତୁ ଏକ୍ସପାଏରି ସାଲାଇନ୍ ସେ ଟେବୁଲ୍ ଉପରେ ଥୁଆ ହେଇଥିଲା ଫର୍ ଡିସକାର୍ଡ଼ ପର୍ପଜ୍ ପାଇଁ, ଯେଉଁଟାକି ସେମାନେ ଡିସକାର୍ଡ଼ କରିନାହାନ୍ତି। ତ କିଛି ଲୋକଙ୍କର ନଜରରେ ଆସିଲା ଯେ କି ଏଇ ଯେଉଁ ଏକ୍ସପାଏରି ସାଲାଇନ୍ କାହିଁକି ଥୁଆ ହେଇଛି, ଆମ ପେସେଣ୍ଟକୁ ଦେଇ ଦେଲ କି? ତେଣୁ ସେଇଟାକୁ ମୁଁ ଦେଖିଲା ପରେ ମୁଁ ଜାଣିଲି ସେଇଟା କୌଣସି ଏକ୍ସପାଏରି ସାଲାଇନ୍ କାହାରିକୁ, କୌଣସି ପେସେଣ୍ଟକୁ ଦିଆଯାଉନି।
ଆଉ
ସାର୍, ଏକ୍ସପାଏରି ସାଲାଇନ୍ ମାନେ ସେଠି ଡିସପ୍ଲେ ହେବା ଠିକ୍ କି?
ନାଇଁ, ସେଟା କୌଣସି ପ୍ରକାର ଠିକ୍ ନୁହେଁ। ତେଣୁ ସେଇଟା ଡିସକାର୍ଡ଼ ଯଥାଶୀଘ୍ର ହେବା କଥା, ଏଇଠିକି ବି ଆସିବା କଥା ନୁହେଁ। ଆକ୍ଚୁଆଲି ଆମର ଯେଉଁଠି ଡିସ୍ପେନ୍ସ କରାହେଉଛି, ଯେଉଁଠି ଇଞ୍ଜେକ୍ସନ୍ ଦିଆଯାଉଛି କି ସାଲାଇନ୍ ଦିଆଯାଉଛି, ସେଠି ରହିବା ମଧ୍ୟ ଠିକ୍ ନୁହେଁ।
ସାର୍, ଯିଏ ମାନେ ତାକୁ ଫୋପାଡ଼ିବା କଥା, ତା ପ୍ରତି କିଛି ଆକ୍ସନ୍ ନେଲେଣି ଆପଣ? କାହିଁ ସେଠି ରଖିଥିଲେ ବୋଲି?
ନାଇଁ, ସେଇଟା ଆମର ଇନଚାର୍ଜ ସାର୍ଙ୍କୁ ଆମେ ଜଣେଇଛୁ। ସେ ଆଜି ଡ୍ୟୁଟି ଜଏନ୍ କଲେ, ତାପରେ ସେ ଏଗେନଷ୍ଟରେ ତାଙ୍କର କ'ଣ ଆକ୍ସନ୍ ନେବେ ସେ ଜଣେଇବେ।
ସାର୍।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣମାନେ ଡକ୍ଟର କିଛି ମାନେ ମେଡ଼ିକାଲ ଷ୍ଟୋର ବାଲାଙ୍କ ପ୍ରେସରରେ ତାଙ୍କ ମେଡ଼ିସିନ ଲେଖୁଛନ୍ତି। ସାର୍, ସେଇଟା ସତ୍ୟତା?
ନାଇଁ, ସେଇଟା ସେ ଅଭିଯୋଗ ପୁରା ମିଥ୍ୟା।
ସାର୍।
ଏବେ ନିରାମୟ ମେଡ଼ିସିନ କମ୍ପ୍ଲିଟଲି ଲେଖା ହେଉଛି।
ସାର୍।
ଯେଉଁ ପେସେଣ୍ଟ ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣ ବାହାରୁ ଆମକୁ ମେଡ଼ିସିନ କିଛି ଲେଖିଦିଅନ୍ତୁ, ସେମାନେ ତାଙ୍କର ପର୍ସନାଲ କାଗଜ ଆଣିଲେ ଆମେ ଲେଖିଦେଉଛୁ। ନହେଲେ ନିରାମୟ କାର୍ଡ଼ ଉପରେ କୌଣସି ପ୍ରକାର ବାହାର ମେଡ଼ିସିନ କି କାହାର ପ୍ରେସରରେ ଲେଖାଯାଉ ନାହିଁ।
ସାର୍, ନିରାମୟ ମେଡ଼ିସିନ ଦେଉଛନ୍ତି ଯେ ତା ଟାଇମ୍ଟା କେତେରୁ କେତେ?
ସେଇଟା ଆମର ନିରାମୟ ଟାଇମ୍ ହେଉଛି 8ଟାରୁ, କାହିଁକିନା OPD hour ହେଉଛି 8ଟାରୁ 12ଟା, ତାପରେ ଉପରଓଳି ହେଉଛି 4ଟାରୁ 6ଟା।
ସାର୍, ଆଉ
ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।